ନମସ୍କାର। ଏକ ନୂଆ ଅଧ୍ୟାୟରେ ସମସ୍ତଙ୍କୁ ପୁଣି ଥରେ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ ଆଜିର ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ଆରମ୍ଭ କରିବା। ପ୍ରଥମ ପ୍ରଶ୍ନ, ସବୁବେଳେ ତୁମ ପାଖରେ ଥାଏ କିନ୍ତୁ ଅନ୍ଧାରରେ ଲୁଚିଯାଏ, ସେ କିଏ? ପ୍ରଶ୍ନଟି ପୁଣି ଥରେ, ସବୁବେଳେ ତୁମ ପାଖରେ ଥାଏ କିନ୍ତୁ ଅନ୍ଧାରରେ ଲୁଚିଯାଏ, ସେ କିଏ? 5 ସେକେଣ୍ଡ ମଧ୍ୟରେ ଭାବି ନିଅନ୍ତୁ। ସମୟ ସମାପ୍ତ ହୋଇଯାଇଛି। ଏବେ ଚାଲନ୍ତୁ ସଠିକ ଉତ୍ତରଟି ଜାଣିନେବା। ଉତ୍ତରଟି ହେଉଛି ଛାଇ। ଏବେ ଯିବା ପରବର୍ତ୍ତୀ ପ୍ରଶ୍ନକୁ। ଦ୍ୱିତୀୟ ପ୍ରଶ୍ନ, କଞ୍ଚାରେ ହଳଦିଆ, ପାଚିଲେ କଳା, ସେ ଫଳଟିର ନାମ କ'ଣ? ପ୍ରଶ୍ନଟି ପୁଣି ଥରେ, କଞ୍ଚାରେ ହଳଦିଆ, ପାଚିଲେ କଳା, ସେ ଫଳଟିର ନାମ କ'ଣ? 5 ସେକେଣ୍ଡ ମଧ୍ୟରେ ଭାବି ନିଅନ୍ତୁ। ସମୟ ସମାପ୍ତ ହୋଇଯାଇଛି। ଏବେ ଚାଲନ୍ତୁ ସଠିକ ଉତ୍ତରଟି ଜାଣିନେବା। ସଠିକ ଉତ୍ତରଟି ହେଉଛି ଖଜୁରୀ। ଏବେ ଯିବା ତୃତୀୟ ପ୍ରଶ୍ନକୁ। ପ୍ରଶ୍ନଟି ହେଉଛି, ସମସ୍ତଙ୍କ ମାଡ଼ ଖାଏ, ଯେତେ ମାଡ଼ ଖାଇଲେ ବି ଝଗଡ଼ା କରେନି କି ମନ କଷ୍ଟ କରେନି, ସେ କିଏ? 5 ସେକେଣ୍ଡର ସମୟ ନେଇଯାଆନ୍ତୁ। ସମୟ ସମାପ୍ତ ହୋଇଯାଇଛି। ଚାଲନ୍ତୁ ଏବେ ସଠିକ ଉତ୍ତରଟି ଜାଣିନେବା। ସଠିକ ଉତ୍ତରଟି ହେଉଛି ଢୋଲ। ପରବର୍ତ୍ତୀ ପ୍ରଶ୍ନ, ଯାଆଁଳା ଭଉଣୀ ଜଣଙ୍କ ବିନା ଆଉ ଜଣେ ବେକାର, ଉତ୍ତରଟି କ'ଣ? ପୁଣି ଥରେ ପ୍ରଶ୍ନଟି, ଯାଆଁଳା ଭଉଣୀ ଜଣକ ବିନା ଆଉ ଜଣେ ବେକାର, ଉତ୍ତରଟି କ'ଣ? 5 ସେକେଣ୍ଡରେ ଭାବି ନିଅନ୍ତୁ। ସମୟ ସମାପ୍ତ ହୋଇଯାଇଛି। ଚାଲନ୍ତୁ ଏବେ ସଠିକ ଉତ୍ତରଟି ଜାଣିନେବା। ସଠିକ ଉତ୍ତରଟି ହେଉଛି ଚପଲ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପ୍ରଶ୍ନଟି ହେଉଛି, ରାତିରେ ଜନ୍ମ, ସକାଳୁ ଜ୍ଞାନ ବାଣ୍ଟିବା ତାର କାମ, କିନ୍ତୁ ସନ୍ଧ୍ୟା ହେଲେ ତାକୁ ଆଉ କେହି ନଜର ଦିଅନ୍ତି ନାହିଁ, ସେ କିଏ? ପୁଣି ଥରେ ପ୍ରଶ୍ନଟି, ରାତିରେ ଜନ୍ମ, ସକାଳୁ ଜ୍ଞାନ ବାଣ୍ଟିବା ତାର କାମ, କିନ୍ତୁ ସନ୍ଧ୍ୟା ହେଲେ ତାକୁ ଆଉ କେହି ନଜର ଦିଅନ୍ତି ନାହିଁ, ସେ କିଏ? 5 ସେକେଣ୍ଡର ସମୟ ନେଇଯାଆନ୍ତୁ। ସମୟ ସମାପ୍ତ ହୋଇଯାଇଛି। ଚାଲନ୍ତୁ ଏବେ ଜାଣିନେବା ସଠିକ ଉତ୍ତରଟି। ସଠିକ ଉତ୍ତରଟି ହେଉଛି ଖବରକାଗଜ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପ୍ରଶ୍ନଟି ହେଉଛି, 7ଟି କଦଳୀ 8 ଜଣ କେମିତି ଖାଇବେ? ପୁଣି ଥରେ ପ୍ରଶ୍ନଟି, 7ଟି କଦଳୀ 8 ଜଣ କେମିତି ଖାଇବେ? 5 ସେକେଣ୍ଡର ସମୟ ନେଇଯାଆନ୍ତୁ। ସମୟ ସମାପ୍ତ ହୋଇଯାଇଛି। ଚାଲନ୍ତୁ ଏବେ ସଠିକ ଉତ୍ତରଟି ଜାଣିନେବା। ସଠିକ ଉତ୍ତରଟି ହେଉଛି ଜୁସ୍ କରି। 7ଟି କଦଳୀ 8 ଜଣ ଜୁସ୍ କରି ଖାଇପାରିବେ। ଚାଲନ୍ତୁ ଆଜିର ଶେଷ ପ୍ରଶ୍ନକୁ ଯିବା। ପ୍ରଶ୍ନଟି ହେଉଛି, ଡେଣା ନଥାଇ ମଧ୍ୟ କିଏ ଉଡ଼ିପାରେ? ପୁଣି ଥରେ ପ୍ରଶ୍ନଟି କହିଦେଉଛି, ଡେଣା ନଥାଇ ମଧ୍ୟ କିଏ ଉଡ଼ିପାରେ? 5 ସେକେଣ୍ଡର ସମୟ ନେଇଯାଆନ୍ତୁ। ସମୟ ସମାପ୍ତ ହୋଇଯାଇଛି। ଚାଲନ୍ତୁ ଏବେ ସଠିକ ଉତ୍ତରଟି ଜାଣିନେବା। ସଠିକ ଉତ୍ତରଟି ହେଉଛି ଗୁଡ଼ି। ଆଜିର ଅଧ୍ୟାୟକୁ ଏତିକିରେ ସମାପ୍ତ କରୁଛୁ। ବହୁତ ବହୁତ ଧନ୍ୟବାଦ। ନମସ୍କାର।